ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ସବୁ ରହିଛି ଜଟଣୀ, ଖୋର୍ଦ୍ଧା, ପିପିଲି, ଡେଲାଙ୍ଗ, ସାକ୍ଷୀଗୋପାଳ ଏବଂ ପୁରୀରେ, ସେ ଜମି ଗୁଡ଼ାକ ଗୁଣ୍ଡାମାନେ, ଚୋରମାନେ, ଡକାୟତମାନେ ଜବରଦଖଲ କରି ପିସ୍ ପିସ୍ କରି ପୈତୃକ ସମ୍ପତ୍ତି, ଯଦି ବାପାଙ୍କର ସମ୍ପତ୍ତି ବିକ୍ରି କରିଦେଉଛନ୍ତି ଜଗନ୍ନାଥଙ୍କ ଜମି। ଆମେ ବାରମ୍ବାର କହିଲେ ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଦିଲ୍ଲୀ ସରକାରକୁ ଆମେ ଇନଭାଇଟ୍ କରି କହିଛୁ, ହେ ନରେନ୍ଦ୍ର ମୋଦି ମହୋଦୟ, ଏ ଜଗତର ନାଥ, ସାରା ବିଶ୍ୱଙ୍କୁ ପୂଜା କରୁଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ। ତାଙ୍କ ପ୍ରପର୍ଟିକି ରଖ, ତାଙ୍କ ସମ୍ପତ୍ତିକି ବିକ୍ରି କରି ଗୋଟେ 2000 କୋଟି ଟଙ୍କାର ଗୋଟେ ଫଣ୍ଡ କର, ଭଲ ହବ। ଏ ଚୋର ଡକାୟତ ତ ଖାଇଯାଉଛୁ, ଡେଲି ଖାଉଛୁ। ତୁରନ୍ତ ତାଙ୍କୁ ସେ ଜାଗାରୁ ହଟାଇ, ଯେଉଁମାନେ ଜବରଦଖଲ କରି ରହିଛନ୍ତି ତାଙ୍କୁ ହଟାଇ, ଯେଉଁମାନେ ତାଙ୍କୁ ବିକ୍ରି କରିଛନ୍ତି ତାଙ୍କୁ ଜେଲକୁ ପଠାଇ, ସେ ଜମିକି ବିକ୍ରି କରି ସେ ଫଣ୍ଡକୁ ନେଇ ଜଗନ୍ନାଥଙ୍କ ଫଣ୍ଡରେ ଯଦି ଡିପୋଜିଟ୍ କରାଯିବ, ଖୁବ୍ ବଢ଼ିଆ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।